ସରିଲା ବିଧାନସଭାର ବଜେଟ୍ ଅଧିବେଶନ। ଶେଷ ଦିନର କାର୍ଯ୍ୟକାଳରେ ରାତି ତମାମ ହୋଇଛି ଆଲୋଚନା। ପାରିତ ହୋଇଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ଏବଂ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025 ବିଧାନସଭାରେ ପାରିତ ହୋଇଛି। ଗତକାଲି ଅପରାହ୍ନ 4ଟାରୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ନେଇ ହୋଇଥିଲା ଆଲୋଚନା। ଆଜି ସକାଳ 4ଟା 29ରେ ପାରିତ ହୋଇଥିଲା ବିଲ୍। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ପାରିତ ହେବା ପାଇଁ ଲାଗିଥିଲା ପ୍ରାୟ 12.5 ଘଣ୍ଟା ସମୟ। ସଂଶୋଧିତ ବିଲ୍ରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ କୁଳପତି ଚୟନ ଓ ଅଧ୍ୟାପକ ନିଯୁକ୍ତି, ଦୂର ଦୂରାନ୍ତର ଶିକ୍ଷାକୁ ପ୍ରୋତ୍ସାହନ ଆଦି ସାମିଲ ହୋଇଛି। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସରକାର ଚଞ୍ଚକତାପୂର୍ଣ୍ଣ ବିଲ୍ ଆଣିଛନ୍ତି। 2024ରେ ଯେଉଁ ବିଲ୍ ଅଣାଯାଇଛି, ତାହା 1989ର ବିଲ୍କୁ ସଂଶୋଧନ କରାଯାଇଛି ବୋଲି କୁହାଯାଇଛି। ନିଜ ଜିଦ୍ ରକ୍ଷା ପାଇଁ ବିଲ୍କୁ ତରବରିଆ ଭାବେ ସଂଖ୍ୟାଗରିଷ୍ଠତାରେ ପାରିତ କରିଛନ୍ତି ବୋଲି ସେ କହିଛନ୍ତି। ବିଜେପି କହିଛି, 12.5 ଘଣ୍ଟା ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହୋଇଛି। କ୍ଲଜ୍ ବାଇ କ୍ଲଜ୍ ଆଲୋଚନା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସବୁ ଉତ୍ତର ରଖିଛନ୍ତି।
ମାନେ 2024ରେ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆଣିଲେ, ସେଥିରେ ସେ ଲେଖିଛନ୍ତି 1989 ମସିହା 1989ର ବିଲ୍କୁ ଆମେ ସଂଶୋଧନ କରୁଛୁ। ସେମାନେ ଯେହେତୁ ବିଲ୍କୁ ବିରୋଧ କରିଥିଲେ, ତେଣୁ ତାଙ୍କର ଜିଦି ରଖିବା ପାଇଁ, ତାଙ୍କର ଲଢ଼େଇ କରୁଥିବା କଥାକୁ କାୟମ ରଖିବା ପାଇଁ ଏ ବିଲ୍କୁ ତରବରିଆ ଭାବରେ ଆଣିଛନ୍ତି।
ସଂଶୋଧିତ ଅଧିନିୟମ ବିଲ୍ଟି ସର୍ବସମ୍ମତିକ୍ରମେ ପାସ୍ ହେଇଛି। ପ୍ରତ୍ୟେକ କଥାର ଉତ୍ତର ଟିକିନିକି ଭାବରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ଦେଇଛନ୍ତି। ଆପଣ ଦେଖିବେ, ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ।
ଭୋରରେ ଆଗତ ହୋଇଥିଲା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025। ରାଜ୍ୟରେ ନିର୍ମାଣ ହେବ 75,000 କିଲୋମିଟର ବିଶ୍ୱସ୍ତରୀୟ ସଡ଼କ। ଧାର୍ଯ୍ୟ ସମୟରେ ନିର୍ମାଣ କାର୍ଯ୍ୟ ସାରିବାକୁ ଫାଷ୍ଟଟ୍ରାକ୍ ଆପ୍ରୋଚରେ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଆଇ ଢାଞ୍ଚାରେ ଓଡ଼ିଶାରେ ରାଜ୍ୟ ରାଜପଥ ପ୍ରାଧିକରଣ ଗଠନ ହେବ। ଆଗକୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନଥିବାରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିବା ଲାଗି ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଏହାକୁ ଅଧିକାଂଶ ବିଧାୟକ ସମର୍ଥନ କରିଥିଲେ। ପରେ ବାଚସ୍ପତି ସୁରମା ପାଢ଼ୀ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଥିଲେ।
ପ୍ରତି କ୍ଲଜ୍ ବାଇ କ୍ଲଜ୍ ସମ୍ପୂର୍ଣ୍ଣ ରୂପେ କରାଗଲା ଏବଂ ରାତି ପାହିଗଲା ସେଥିରେ। ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ର ପାଇଁ ଏକ ଅତ୍ୟନ୍ତ ଶୁଭ ସୂଚନା ଏବଂ ଓଡ଼ିଶାରେ ବିକାଶରେ ସମସ୍ତଙ୍କର ସହଭାଗିତା ଆଗାମୀ ଦିନରେ ରହିବ, ଇଏ କଥା ନିଶ୍ଚିତ ଭାବରେ ସେ କଥା ବି ସ୍ପଷ୍ଟ କରେ। ରାସ୍ତାର ନେଟୱାର୍କ ଦେଖିବା, ସର୍ବଭାରତୀୟ ସ୍ତରରେ ଆମେ ଅଷ୍ଟମ ସ୍ଥାନରେ ଅଛେ। ଆମର ଲକ୍ଷ୍ୟ ଅଛି 2029 ସୁଦ୍ଧା ଆମେ ତୃତୀୟ ସ୍ଥାନରେ ପହଞ୍ଚିବୁ ଆଉ 2036 ସୁଦ୍ଧା ଆମେ ସର୍ବଭାରତୀୟ ସ୍ତରରେ ରାସ୍ତା ନେଟୱାର୍କକୁ ନେଇକି ମାନେ ପ୍ରଥମ ସ୍ଥାନରେ ପହଞ୍ଚିବୁ। ଏଇଟା ହେଉଛି କଥା। ତେଣୁକରି ସେଇ ଲକ୍ଷ୍ୟକୁ ରଖିକି ଆମେ କାମ କରିବା ଆରମ୍ଭ କରିଛୁ।
ଦୁଇ ପର୍ଯ୍ୟାୟ ବିଶିଷ୍ଟ ବଜେଟ୍ ଅଧିବେଶନରେ 28ଟି କାର୍ଯ୍ୟ ଦିବସ ରହିଥିଲା, କିନ୍ତୁ ତିନିଟି କାର୍ଯ୍ୟ ଦିବସ ପୂର୍ବରୁ ସରିଲା ଅଧିବେଶନ। ଚଳିତ ଆର୍ଥିକ ବର୍ଷ ପାଇଁ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ 29 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଥିଲା। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ବେଶ୍ ଘଟଣାବହୁଳ ଥିଲା। ନାରୀ ନିର୍ଯାତନା ବୃଦ୍ଧି ପ୍ରସଙ୍ଗରେ କଂଗ୍ରେସ ଦଳର ସମସ୍ତ ବିଧାୟକ ପ୍ରଥମ ଥର ପାଇଁ ବିଧାନସଭାରୁ ନିଲମ୍ବିତ ହୋଇଥିଲେ। ପ୍ରଥମ ଥର ଗୃହରେ ଘଣ୍ଟ ତୁରି ବଜାଇ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। ସେହିପରି ଇଞ୍ଜିନିୟରିଂ ଓ ମେଡିକାଲ ଶିକ୍ଷାରେ ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗଙ୍କୁ ଉପଯୁକ୍ତ ସଂରକ୍ଷଣ ପ୍ରସଙ୍ଗ ନେଇ ବିଜେଡି ଜୋରଦାର ପ୍ରତିବାଦ କରିଥିଲା। ଭୁବନେଶ୍ୱର ଭିଡିଓଗ୍ରାଫର ସୁବ୍ରକାନ୍ତ ଦୋଳଗୋବିନ୍ଦଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।